ସକାଳର ବ୍ରେକଫାଷ୍ଟରେ ଯଦି ଆପଣ କିଛି ଝଟପଟ ବନେଇକି ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେବି। ଗରମ ହେଇସାରିଲା ପରେ ଏଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବି। ପାଣିଟି ଟିକେ ଗରମ ହେଇ ଆସିଲେ ଏବେ ଏଥିରେ ମୁଁ ଦୁଇଟି ମ୍ୟାଗିକୁ ଦେଇଦେବି। ମ୍ୟାଗିଟିକୁ ଏଠି ମୁଁ ପୁରା ଏକଦମ ବଏଲ୍ କରିବିନି, ହାଫ୍ ବଏଲ୍ କରିନେଲା ପରେ ଏକୁ ବାହାର କରିନେବି। ତ ଏକୁ ପାଣିରେ କିଛି ସମୟ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି। ତା ଦେହରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ମ୍ୟାଗିଟି ଆମର ହାଫ୍ ବଏଲ୍ ହେଇ ଆସିଲାଣି। ଏବେ ଗୋଟେ ପାତ୍ରକୁ ଏକୁ କାଢ଼ି ନେବି। ତାପରେ ମୁଁ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ କଟା ହେଇଥିବା ପିଆଜ, କିଛି କଞ୍ଚା ଲଙ୍କା, କଟା ହେଇଥିବା ଟମାଟୋ, ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ, ଗୋଟେ ଛୋଟ ସାଇଜ୍ର ପିଆଜ ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଅଧିକ ପିଆଜ ଟମାଟୋ ବି ବ୍ୟବହାର କରିପାରିବେ। ତ ଏକୁ ମୁଁ ହାଲକା ଟିକେ ମଉଳିଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ଆପଣ ପିଆଜକୁ ବେଶୀ ଲାଲ ଲାଲ କରିକି ଭାଜିବେନି। ପିଆଜର କଲର୍ ଏଇଭଳି ଭାବରେ ହେଇ ଆସିଲେ ପିଆଜକୁ ଗୋଟେ ସାଇଡ଼୍ରେ ରଖିକି ଏବେ ଏଠି ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗିକି ଦେଇଦେବି। ଅଣ୍ଡାଟି ଭାଙ୍ଗୁଥିବା ସମୟରେ ଆଞ୍ଚକୁ ପୁରା ଏକଦମ ଲୋ କରିକି ରଖିବେ। ଆପଣ ଚାହିଁଲେ ପୂର୍ବରୁ ବି ଅଣ୍ଡା ଗୁଡ଼ିକୁ ଭାଙ୍ଗି ଗୋଟେ ପାତ୍ରରେ ରଖିଥିବେ, ତାପରେ ବି ଦେଇପାରିବେ। ଏଠି ମୁଁ ୟାକୁ ଡାଇରେକ୍ଟ ଏମିତି ଦେଇଦେଉଛି। ତାପରେ ଯେମିତି ଆମେ ଅଣ୍ଡା ଭୁଜିଆ ବନାନ୍ତି, ସେଇଭଳି ଭାବରେ ପିଆଜ ଟମାଟୋ ସହିତ ଅଣ୍ଡାକୁ ମିଶାଇ ନେବି। ଘଡ଼ିରେ ଟାଇମ୍ ଦେଖି ନିଅନ୍ତୁ, ଦେଖିବେ ମାତ୍ର 5 ମିନିଟ୍ ଭିତରେ ଏ ରେସିପି ବନିକି ରେଡ଼ି ହେଇଯିବ। ତ ଏଇଭଳି ଭାବରେ ଅଣ୍ଡା ଭାଜିଲା ଟାଇମ୍ରେ ଆଞ୍ଚକୁ ପୁରା ଏକଦମ ଧୀରେ ରଖିକି ଅଣ୍ଡାଟିକୁ ଭାଜି ନେବେ। ତ ଏଠି ମୋର ଅଣ୍ଡା ଭାଜିବା ହେଇସାରିଲାଣି। ଏବେ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଆପଣ ଦେଖିକି ଦେବେ, କାରଣ ଆମେ ମ୍ୟାଗିରେ ବି ଲୁଣ ଦେଇଛନ୍ତି। ତ ଅଣ୍ଡା ଭାଜିବା ତ ଆମର ହେଇସାରିଲାଣି। ଏବେ ଏଥିରେ ମୁଁ ମ୍ୟାଗିକୁ ଦେଇଦେବି। ମ୍ୟାଗିକୁ ଦେଇସାରିଲା ପରେ ଅଣ୍ଡା ସହିତ ମ୍ୟାଗିକୁ ଭଲ ଭାବରେ ମିଶାଇ ନେବି। ତାପରେ ମୁଁ ସବା ଲାଷ୍ଟରେ ଦେଇଦେବି ମ୍ୟାଗି ମସଲା। ଏହି ମସଲାଟିକୁ ଆପଣ ଲାଷ୍ଟରେ ହିଁ ରଖିଥିବେ, ପକାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମ୍ୟାଗି ମସଲା ଦେଇସାରିଲା ପରେ ଏକୁ ଭଲ ଭାବରେ ସବୁତକକୁ ମିଶାଇ ନେବି। ମ୍ୟାଗି ମସଲାକୁ ମ୍ୟାଗି ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ଏହି ରେସିପିରେ ଆପଣ ଧନିଆ ପତ୍ର ନିଶ୍ଚିତ ଭାବରେ ବ୍ୟବହାର କରିବେ, ଦେଖିବେ ତା ଦ୍ୱାରା ଏହାର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯିବ। ଘରେ ଥରେ ଏହି ରେସିପିକୁ ବନାନ୍ତୁ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।